ବାଲି ମୁଢ଼ି ପୋଡ଼ିଯିବନି ନା?
ପୁରା ପୋତି ଦଉଛି ପୁରା।
ବାଲିରେ ପୋତି ହଉଛି।
ପୁରା ପରିଷ୍କାର ମୁଢ଼ି ପୁରା।
ଆଗଥର ହେଇଥିଲା ଟିକେ ଲାଲ ହେଇଯାଇଥିଲା ମୁଢ଼ି। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୋର ନ ପଇଲେ ବାଲି ତାତିବନି, ଚାଉଳିଆ ହବ ମୁଢ଼ି। ତା ମାପରେ ପଡ଼ିବ ଯା, ଅତି ଜୋର ପକେଇଲେ ବାଲି ମୁଢ଼ି ପୋଡ଼ିଯିବନି ନା?
ପୁରା ପୋତି ଦଉଛି ପୁରା।
ବାଲିରେ ପୋତି ହଉଛି। ତା ଖୋଲିଲା ବେଳେ ମୁଢ଼ି ପୁରା ଉପରକୁ ଆସିବା ଦରକାର।
ବାহ, ଧଳା ପୁରା ଏତେ ପୁରା ହେଇଯାଇଛି ପୁରା। ବାহ, ଖୋଲି ଦଉଛୁ କେରଳ ଏତେ ଶୀଘ୍ର?
ନ ଖୋଲିଲେ ପୋଡ଼ିଯିବନି ନା? ନ ଖୋଲିଲେ ବାଲି ମୁଢ଼ି ପୋଡ଼ିଯିବ ବାଲି ଦେହରେ। ତାକୁ ଯେତେ ଶୀଘ୍ର କାଢ଼ିବା ଦରକାର। ଏମିତିଆ କରିଦେଲେ ସରିଗଲା, ବାସ୍। ପୁଣି ଥରେ ପକାଯିବ।
ପୁରା ଫଟାଫଟ ପୁରା। ବାহ, ବଢ଼ିଆ ଦଉଛି ଆଉ। ମତେ ଶିଖେଇ ଦଉତି ମୁଢ଼ି ଭଜା।
ହୁଁ, ଶିଖୁନୁ, ତୁ ଭାଜିନୁ, ଭିଡ଼ିଓ।
ମୁଁ ଝିଅଟେ ହେଇଥିଲେ ଶିଖିଥାନ୍ତି। ପୁରା ଧଳା ଧଳା ପୁରା ମୁଢ଼ି। ପୁରା ପରିଷ୍କାର ମୁଢ଼ି ପୁରା।
ଆଗଥର ହେଇଥିଲା ଟିକେ ଲାଲ ହେଇଯାଇଥିଲା ମୁଢ଼ିଟା, ଏଇଥର ଟିକେ ଏଇଟା ନୂଆ ଚାଉଳ।
ଗରମ ମୁଢ଼ି।
ଗରମ ମୁଢ଼ି ହେଲେ ବା ବାଲି ତାତିଗଲାଣି, ଆହୁରି ମୁଢ଼ି ଭାଜିମି।
ହଉ, ଦେ, ଜଲ୍ଦି ଜଲ୍ଦି ଦେ।
କେତେ ଖାଇବ କୁହ?
ବାସ୍, ସେତିକି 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 ଥାଉ, ବାସ୍ ସେତିକି ଥାଉ।
ଖାଇସା।
କାକୁଡ଼ି କଟା, ଗାଜରଟା ଛଡ଼େଇ ଦେବା ପାଇଁ ପଡ଼ିବ। ହଁ ପରା, ଆଉ ସିଏ ପୁଣି କ'ଣ ଭେଜାଲ ଭେଜାଲ ତେଲ ପକେଇ ଦଉଥିବେ ଭାଇ, ସେ ସବୁ ଖାଇବା କଥା ନୁହଁ। ପିଆଜ କାଟିଦେବା।
ଏବେ ଆମର ପ୍ରସ୍ତୁତ କରାହବ ମୁଢ଼ି।
ଜି, ଲଙ୍କାଗୁଣ୍ଡ ପକେଇବୁନି କି?
ଲଙ୍କାଗୁଣ୍ଡ ତ ଫାଷ୍ଟ ପଡ଼ିବ ମକା।
ତା ଅନୁସାରେ ପକା।
ଅଳ୍ପ ପରିମାଣରେ ମକା ପକେଇବା। ମକା ପଡ଼ିଲା, ତାପରେ ଗାଣ୍ଠିଆ। ଗାଣ୍ଠିଆ ପକେଇଲେ ଯେତିକି ଦରକାର। ତାପରେ ମେନ୍ ହେଉଛି ମିକ୍ସଚର, ମୁଢ଼ି ମିକ୍ସଚର ନାଁ ହେଉଛି ମୁଢ଼ି ମିକ୍ସଚର। ଆକ୍ଚୁଆଲି ମିକ୍ସଚରଟା ହେଉଛି ମେନ୍ ଆଇଟମ୍।
ଆଉ ସବୁ ସ୍ୱାଦ ପାଇଁ ଆଉ ଟେଷ୍ଟ ପାଇଁ।
ମିକ୍ସଚର ଟିକେ ଅଧିକା ପରିମାଣରେ ପଡ଼ିବ, ଯାହାଦ୍ୱାରା କି ଭଲ ଲାଗିବ ମିକ୍ସଚରଟା ପଡ଼ିଲେ। ପୁରା ଗରମ ଗରମ ମୁଢ଼ି ସବୁ।
ବାପାଙ୍କୁ ଦେ।
ନା ମା, ତୁ ଖା।
ନା, ବାପା ଆଗେ ଖାଇ କୁହନ୍ତୁ।
କେମିତି ଲାଗୁଛି ବାପା?
ବଢ଼ିଆ ଟେଷ୍ଟି।
ପୁରା ଗରମ ମୁଢ଼ି ବାପା, ଗରମ ମୁଢ଼ି ପୁରା ଗରମ ଗରମ, ପୁରା ଗରମ ମୁଢ଼ି ଗୋଟେ ଅଲଗା ଲାଗେ ନା ନାଇଁ? ପୁରା ସବୁର ପଡ଼ିଛି ଆ ଦେହରେ ପୁରା।
ଏଥିରେ କିସ କିସ ପଡ଼ିଛି?
ଆ ଦେହରେ ପଡ଼ିଛି ମିକ୍ସଚର ପଡ଼ିଛି।
ଏଇ ସବୁ ଜିନିଷ ପୁରା।
ଏଇ ଦେଖ ଏଇଠି, ଏଇଠି ଦେଖ, କଣ କଣ ଦେଖ ପଡ଼ିଛି ସବୁ।
ଆଉ ସବୁ ରହିଛି ଏଇ ଗାଜର ସବୁ।
ମିକ୍ସଚର।
ଆ ଦେହରେ ଆଚାରଟା ଟୋଟାଲି ପଡ଼ିଯାଇଛି।
ଗାଣ୍ଠିଆ ଆଉ ଏଠି ମକା, ତାପରେ ଦେଖ ଗାଜର ଆଉ ପିଆଜ, ତାପରେ କାକୁଡ଼ି, ଟମାଟୋ, ଆଉ ହଉଛି ଏଠି ବାଦାମ ପକୋଡ଼ା, ତାପରେ ପିଆଜ ସରିଯାଇଛି ଏଠି, ତାପରେ ଆଚାର ଥିଲା, ଆଚାର ସବୁ ପକେଇ ଦେଇଛେ। ବାସ୍, ସେତିକି ଜିନିଷ ପଡ଼ିଛି ତା ସହିତ ଗରମ ମୁଢ଼ି।
ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟି।
ଟିକେ ଅଳ୍ପ ଦେ, ମୋ ପାଟ ଧରିବନି।
ଏନେ ଖାଇକି ଦେଖ। କେମିତି ଲାଗୁଛି?
ଆରେ ବା, ବଢିଆ ବନାଛୁ ତ, ବଢିଆ ବନାଛୁ ତ।
ଆରେ ବାରିପଦା।
ବାରିପଦା ବାଲେଶ୍ୱର ସ୍ପେଶାଲ ମୁଢ଼ି।
ମୁଢ଼ି ମସଲା।
ବାଲେଶ୍ୱର।
ହଁ, ବାଲେଶ୍ୱର ଗରମ ମୁଢ଼ି ମସଲା। ୟା ନାଁ ହଉଛି ଗରମ ମୁଢ଼ି ମସଲା।
ଆଚ୍ଛା।
ନା?
ହାପିନା ଚାମଚ ଖୋଇଦେଲୁ।
ହାପିନା ବହୁତ ସାରା ଆରେଞ୍ଜମେଣ୍ଟ କରିଛି।
ହାପିନା କ'ଣ ତାଳି ମାରିଲାଣି? କ'ଣ ବହୁତ ଭଲ ହେଇଛି ନା କ'ଣ?
ବାଲେଶ୍ୱର ମୁଢ଼ି କେମିତି ଲାଗୁଛି? ଗରମ ମୁଢ଼ି, ଆକ୍ଚୁଆଲି ଗରମ ମୁଢ଼ି।